ବୁଲେଇବ ସାନ ଭାଇମାନଙ୍କୁ ହେଲା। ଏଇଟା ଏତେ ବଡ଼ ଘରଟା ଯିବେ, ଏଇଟା କିଟା? ଏଇଟା
ଏଟା ହଉଛି ଗୋଟେ ମହଲ।
କାହାର ମହଲ ଏଟା?
ରାଜା।
ତାଙ୍କ ନାଁ କ'ଣ?
ତାଙ୍କ
ପଟେ ଗଲେ ଆପଣଙ୍କ ସେ ଜୁବଲି ପାର୍କ ପାଇବେ। ତ ଆମର ଏଠି ମୋ ମୟୂରଭଞ୍ଜ ଲେଖା ହେଇଛି, ସେଲ୍ଫି ପଏଣ୍ଟ। ତ ଏଠି ସେଲ୍ଫି ନେଇକି ଆମେ ସେଟାକୁ ଯିବା ସେ ପାର୍କକୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛି ଜୁବଲି ପାର୍କ। ଆପଣ ଦେଖିପାରୁଥିବେ ମେନ୍ ଗେଟ୍ରେ ଅଛି। ଏଇଟା ଆମର ବାରିପଦା ମ୍ୟୁନିସିପାଲିଟିଙ୍କ ଦ୍ୱାରା ହିଁ ହେଇପାରିଛି, ଯେଉଁଟାକି ବହୁତ ହି ସୁନ୍ଦର ଅଛି। ଆପଣ ଭିତରେ ପଶିଲେ ବହୁତ ସାରା ଆପଣ ଏନ୍ଜୟ କରିପାରିବେ। ଇଏ ହେଉଛି ତା'ର ସାମ୍ନା ଗେଟ୍। ଆଉ ତାପରେ ଆପଣଙ୍କର ତା ଚାରି ପାଖରେ ବି ବହୁତ ସାରା ଆପଣଙ୍କର କାର୍ଟୁନ୍ ଚିତ୍ର ରଖାହେଇଛି, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ହି ମଜା ଲାଗିବ।
ମୋଟୁ କେମିତି କରୁଛି ଦେଖିବୁ?
ଏମିତି କଣ ହାତ?
ଆମେ ପିଲାମାନଙ୍କ ସହିତ ଫଟୋ ଉଠାଇବାରେ ବ୍ୟସ୍ତ ଥିଲୁ, ତ ଆମେ ଟିକେଟ୍ କାଉଣ୍ଟର ଆଗକୁ ପଳେଇ ଆସିଥିଲୁ।
ମୋଟୁ କେମିତି?
ତ ଆସିବାର ଠିକ୍ ବାମ ପଟରେ ରହିଛି କାଉଣ୍ଟର, ଯାହାର ମୂଲ୍ୟ ହେଉଛି 15 ଟଙ୍କା 3 ବର୍ଷରୁ ଉର୍ଦ୍ଧ୍ୱ। ଆଉ ଏଠି ଆପଣ ବଣଭୋଜି କରିପାରିବେ। ଦେଖିପାରୁଛନ୍ତି 2013ରୁ ନୂଆ ଶୁଳ୍କ ଲାଗୁ ହୋଇଛି, ଯେଉଁଟାକି 1000 ଟଙ୍କା ରହୁଛି। ତ ଇଏ ହେଉଛି ସାମ୍ନା ଗେଟ୍। ତ ଆମର ଛୁଆମାନେ ସେଠି ଫଟୋ ଉଠାଉଥିଲେ। ତ ତାପରେ ଆମେ ଭିତରକୁ ପ୍ରବେଶ କରିଥିଲୁ। ତ ଏଠାକୁ ଯଦି ଆପଣ ଆସିବାକୁ ହେଲେ ନା, ତ ବାରିପଦାରୁ ମାତ୍ର 2 କିଲୋମିଟର ରହିବ। ତ ବହୁତ ବସଷ୍ଟାଣ୍ଡ, ଯେଉଁଟାକି ମେନ୍ ବସଷ୍ଟାଣ୍ଡରୁ ଏଠୁକୁ ମାତ୍ର 2ରୁ 3 କିଲୋମିଟର କଚେରୀ ରୋଡ଼ ପାଖରେ ରହୁଛି।
କି ପାର୍କ କହ ନା? କି ପାର୍କ ବେଟା?
ଜୁଗଲି।
ଜୁବଲି ପାର୍କ। ଦେଖ କେତେ ବଢିଆ ହେଇଛି ଆଗଠୁ। ତ ଏଇଟା ତ ସାମ୍ନାଟା ପାର୍କ ଫାର୍କ ରହିଛି, ଫୁଲ ଫୁଲ ସଜେଇ ଦେଇଛନ୍ତି, ମ୍ୟୁଜିକ ବାଜୁଛି। ତ ୱାଟର ଡ୍ୟାନ୍ସ ହଉଛି କି ନା ଦେଖିବାର ଅଛି। ଆଗରୁ ଆମର ୱାଟର ଡ୍ୟାନ୍ସ ଥିଲା, ତ କିଛି ନୂଆ ଏପଟେ ଘର ମଧ୍ୟ ହେଇଯାଇଛି। ଆପଣ ଏଠି ପିକନିକ ମଧ୍ୟ କରିପାରିବେ। ଦେଖିଲେ ତ 1000 ଟଙ୍କା ଆପଣଙ୍କର ରହୁଛି ଫି। ତ ଏଠି ପାଣି ଚାଲିଛି, ସ୍ପ୍ରେଟା ଦେଖିବାର ଅଛି। ଆମେ ଅପେକ୍ଷା କରିଛୁ, ଆଗକୁ ଦେଖିବା। ବହୁତ ସାରା ବହୁତ ଭଲ ଭଲ ଜିନିଷ ଅଛି, ଦେଖନ୍ତୁ ଖାଲି। ଏଗୁଡ଼ା ସବୁ ପିକନିକ ପାଇଁ ପିଣ୍ଡି ସବୁ ରହିଛି, ଦେଖିପାରୁଥିବେ।
ବୋଟଟା।
ପଳେଇବା ନା ପଶିବା? ହଁ।
ଚାଲ ସେଆଡେ ଟିକେ ବୁଲି ଆଇବା।
ହଁ, ବସିବୁ କି? ଚାଲ ଟିକେ ବସିଯିବା ନା ତ। ହଁ, ଆଉ ଦିନ ଆସିଲେ ବସିଯିବା ହେଲା। ହଉ।
ଚାଲ ସେଇଠି ଖସିଯିବା।
ଚାଲ ଚାଲ ଚାଲ।
ମୁଇଁ ବହୁତ ଜୋର ପଡେ, ଛାଡ। ଏ ବହୁତ ଜୋର ପଡେ।
ଆୟ।
1 2 3।
ଯେତେବେଳେ ଆପଣ ଭିତରକୁ ପ୍ରବେଶ କରିବେ, ପ୍ରବେଶ କଲା ପରେ ଏମିତି ଆପଣଙ୍କ ଗୋଟିଏ ପୋଲ ରହିବ, ତା ଚାରି ସାଇଡ଼୍ରେ ଆପଣଙ୍କର ପାଣି ରହିଛି, ଯେଉଁଠି ଆପଣ ବୋଟିଂ କରିପାରିବେ।
ହେଇକି ଯିବାର ଅଛି।
ବର୍ତ୍ତମାନ ପାଣି ଟିକେ କମ୍ ଅଛି, ଫିର୍ ବି ଯଦି କୁହାଯିବ ତ ଆପଣ ବୋଟିଂ କରିପାରିବେ, ଯାହାର ଦାମ ରହୁଛି ପାର୍ ହେଡ଼୍ 20 ଟଙ୍କା।
ପଳେଇ।
ତ ସବୁଠାରୁ ବେଶୀ ଆକର୍ଷଣ ରହୁଛି ସେ ଯେଉଁ ଆପଣଙ୍କ ରାଉଣ୍ଡିଂ ହେଇଥିବ, ବ୍ରିଜ୍ ହେଇଥିବ, ତ ସେଠି ଆପଣ ଯାଇ ଫଟୋ ଉଠାଇବେ। ଏମିତି ସବୁ ରହୁଛି। ତ ଆମର ସୀତୁ ବଲ୍ଲଭ ପୁରା ଭରପୁର ମଜା ନେଉଥିଲେ ଆଉ ମୁଁ କ୍ୟାପଚର୍ କରିବାରେ ଲାଗି ପଡ଼ିଥିଲି।
ଦେଖ।
କାଇଁ ଚାଲୁଛି ତ ଗାଡି କାଇଁ? ହଁ।
ମନା ଭାଇ ଚଲାଅ।
ଏନା ବଡ ଭାଇ ବୁଲେଇବ ସାନ ଭାଇ ମାନଙ୍କୁ ହେଲା।
ଗୋ ଗୋ ଗୋ।
ଶିଖି ଯାଇଛି ବେ ସୀତୁ ବଢିଆ ସେ। ଦେ କାନଟା ତ ଜୁସୁରିଆ ମୁଡ଼ି ଦେ।
ମନ ଭାଇ, ମୁଇଁ ଘୁରାଇକି ଉଠି ଯାଉଛେ।
ଆଉ ଥରେ ମାର। ହଁ, ତୁ ବୁଲୁଥା, ମୁଁ ଚାଲିଲି। ହେ ତମେ।
ଘୁଡା ବଡି କରବାର ହେଇଗା ଦେ। କଣ ହେଇଗା?
ନୂଆ ହେଇଛି ଏପଟଟା ହେଲା, ବୁଝିପାରିଲୁ ନା? ଆଗରୁ ଥିଲାନି ଏପଟେ। ଏପଟେ ବଢ଼ିଆ ହେଇଛି, ଫୁଲ ଫୁଲ ବି ହେଇଛି, ବହୁତ ଜାଗା ବି ଅଛି। ଆସ, ପଳେଇ ଆସ ସେପଟେ, ଆସ ସେପଟେ ଆସ। ବେ କାଟିବ ବେ ତୁମକେ। ଚାଲ ପଳେଇବା। ବଲ ଚାଲ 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 ଚାଲ, ବସ, ବସି ଯା। ହଁ ନା
ନା ଭିଡିଓ ଉଠି ଯା ବାବୁ, ଜାଣିଛେ। ସିଧା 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 ଯିବା।
ପାଣି ଝରୁଛି ହାତୀ ଫେର ଏଠି। 1 2 3 capture shoot. ପଡ଼ିବୁ ବେ। ମତେ ତ ଆଉ ଜଣେ ନାହିଁ କେହି। ଆୟ ବସ୍, ତୁମ ଦୁଇ ଜଣ ଗୋଟେ ବସ୍। ସେଠି ଚାଲ, ସେଇଠି ବସ୍, ତୁ ତଳେ ବସ୍। ଇଏ ଫଟୋ ପାଇଁ ଦେଖେଦେ ନା, ସେଠି ଦେଖ। ହେଇଗଲା, ଚାଲ। ମୋବାଇଲ ଆମ ଜାନେ ଦେଖ ପାରିଲାନି ଭାଇ। ହଁ, ରେଡି, 1 2 3। ବେ ଜାକି ଗଲା ଭାଇ।
ଟାଳି
ଦେଖୁ କାଞ୍ଚି ହେବୁ।
ଟାଳି ରଖ ହେଲା। ହଁ, ଟାଳି ରଖ, ଟାଳି ରଖ, ଟାଳି ରଖ।
ହେଇଗଲା।
ଟାଳି ରଖିବୁ ବସ୍।
ଏଠି କେତେ ବଢିଆ ସିନେରୀ ଆସୁଛି ଦେଖିପାରୁଥିବେ ତ। ପାଣି ଟିପି ଟିପି ବର୍ଷା ପାଣି ସହିତ ଆମର ଏଠି ନାଚ ଗୀତ ହେଇଥିଲା। ଟିକଟକ୍ ଭିଡ଼ିଓ ଆମର ସିତୁ ଆଉ ବଲ ପୁରା ଝାକାସ ବନେଇଛନ୍ତି। ତ କହିଦେ ଟିକେ ପାର୍କ ବିଷୟରେ, ନିହାତି ଆସିବେ ବୁଲତେ, ବହୁତ ବଢିଆ ଆମର।
ପରୀକ୍ଷା
ତ ବୁଲତେ ଆସିବେ।
ପାର୍କରେ ଆମର ସମସ୍ତେ ବୁଲତେ ଆସିବେ, ବଢିଆ ହେଇଛି।
ହଁ, ଆସ ଆସ, ସେଇଠି ବନେଇବା।
ନା, ମୁଇଁ ଆଉ ନାଚି ପାରୁନାହିଁ।
ରହୁଛୁ, ନମସ୍କାର। ନେଇ ଆ ଗୋଟେ, ନେଇ ଗୋଟେ, ନେଇ ଏମାନଙ୍କୁ ନେଇ ଆୟ ଶୀଘ୍ର। ନାଇଁ ସିତୁ ନେଇ ଆସ, ବୋଲ ନେଇ ଆସିବ ନି, ନେଇ ଆସ, ଯା ଯା। କିଟା? ହଁ, ଆସ, ପଳେଇବା ଚାଲ।